ପ୍ରିୟା ପଚାରିଲା, ଆପଣ ବି ଏଠି ଫସି ଯାଇଛନ୍ତି? ମୁଁ ବି ଏଠି ଫସିଯାଇଛି। ଏ ବର୍ଷା, ଗୋଟାଏ ଗାଡ଼ି ବି ନାହିଁ, ଲୋକ ବି ଯାଉନାହାନ୍ତି। ଆପଣ କୁଆଡ଼େ ଯିବେ? ଆମେ ଦୁଇ ଜଣ ସାଙ୍ଗ ହୋଇଯିବା, କୁହନ୍ତୁ କିଛି। ଠିକ୍ ସେଇ ସମୟରେ ବିଜୁଳି ସଙ୍ଗେ ସଙ୍ଗେ ଜୋର ପବନ ବି ହେଲା। ପ୍ରିୟା ଦେଖିଲା ସେ ଝିଅର ମୁହଁ ପୁରା ପୋଡ଼ିଯାଇଛି, ବିକଟଳ ଦେଖାଯାଉଛି। ଏହା ଦେଖି ପ୍ରିୟା ଜୋରରେ ଚିଲେଇବାକୁ ଲାଗିଲା। କେହି ଜଣେ କହୁଥାଏ, କ'ଣ ହେଲା, କ'ଣ ହେଲା? ପ୍ରିୟା ଆଖି ଖୋଲି ଦେଖେ ତ ସେ ଖଟରେ ଶୋଇଛି, ଆଉ ତା ସାଙ୍ଗ ମିନି ତାକୁ ପଚାରୁଛି, କ'ଣ ହେଲା, କ'ଣ ହେଲା? ପ୍ରିୟା ନିଜ